ହାତରେ ମୃତ ପୁଅର ଫଟୋ। କାନ୍ଦି କାନ୍ଦି ଗଡ଼ିଯାଉଛି ମା। କେତେ ଗେଲ ବସରରେ ତା ପୁଅକୁ ସେ ବଢ଼ାଇଥିଲା। ପୁଅ ବୁଢ଼ା ବାପା ମାଙ୍କ ସହ ପରିବାରର ସବୁ କଥା ବୁଝୁଥିଲା। ହେଲେ ଏବେ ସେ ଚାଲିଯାଇଛି ଅଫେରା ରାଇଜକୁ। ଆଉ ସେ ମା ମା ଡାକ ଶୁଣିପାରିବନି। ଏ କଥା ସେ ନିଜ ମନକୁ ବୁଝାଇ ପାରୁନି। ବସ୍ତା ଜୁଣବଳଦା ଗାଁର ସଞ୍ଜିତ ମଲ୍ଲିକଙ୍କ ହତ୍ୟା ଘଟଣାକୁ 14 ଦିନ ବିତିଯାଇଛି। ଦଶାହ ଭୋଜି ଖାଇ ବନ୍ଧୁବାନ୍ଧବ ଘରକୁ ଫେରିଛନ୍ତି। ହେଲେ ସେଦିନର ଲୋମଟାଙ୍କୁରା ଘଟଣା କାହାରି ମନରୁ ଲିଭିନି। ଉପସ୍ଥିତ ପ୍ରତ୍ୟେକଙ୍କ ଆଖିରେ ଲୁହ। କିଏ କାହାକୁ ବୁଝାଇବ, କିଏ କାହାକୁ ସାହସ ଦେବ? ଏଠି ସମସ୍ତେ ଅବୁଝା। ଭେଣ୍ଡିଆ ପୁଅକୁ ହରାଇ ବାହୁନି କାନ୍ଦୁଛି ପୁରା ପରିବାର।
ମୋ ବାପୁକୁ ମର୍ଡର କରିଦେଇଛନ୍ତି ସଡ଼କ ଉପରେ ଚାରି ଜଣ ଲୋକ। ମୋ ଆଖି ଆଗରେ ମର୍ଡର କରିଛନ୍ତି। ତା କାକା ଥିଲେ ଦୌଡ଼ିଗଲେ, ତାକୁ ଆଣି ଦେଇଛନ୍ତି। ସେ ଚାରି ଜଣକୁ ସେରକମ ମରିବେ, ଫାଶୀ ଦଣ୍ଡ ଦେବେ, ନହେଲେ ଏନକାଉଣ୍ଟର କରିବେ, ଫାଶୀ ଦଣ୍ଡ ଦେବେ, ଯେ ବାଟେ ହଉ ତା ମରଣ ଦରକାର।
ସିଏ ତ ଘର ସାନ ପୁଅ ଥିଲେ। ମାମୁଁ, ମୋ ବଡ଼ ମାମୁଁ ବାହାରେ ରୁହନ୍ତି। ଆଉ ତାଙ୍କ ଘର ଚାଷବାସ, ଅଜା ଆଈଙ୍କ କଥା, ସେମାନେ ବୁଢ଼ାବୁଢ଼ୀ ହେଲେଣି, ସବୁ କଥା ସେ ବୁଝୁଥିଲେ। ସେ ଯେତିକି ରୋଜଗାର କରୁଥିଲେ, ଘର କଥା ସେ ବୁଝୁଥିଲେ। ସେ ସେଥିପାଇଁ ସମସ୍ତେ ଘର ଲୋକ, ସେ ସବୁଠୁ ସାନ ଥିଲେ, ସମସ୍ତେ ଘର ଲୋକ ତାଙ୍କୁ ଝୁରୁଛନ୍ତି, ତାଙ୍କ କଥା ମନେ ପକେଇକି କାନ୍ଦୁଛନ୍ତି।
ମେ 21, ସମୟ ସନ୍ଧ୍ୟା 6ଟା। ସଞ୍ଜିତ ଓଜନ କଣ୍ଟା କେନ୍ଦ୍ରରେ ବସିଥିଲେ। ହଠାତ୍ ଚାରିଜଣ ଯୁବକ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ଆଘାତ କରି ଚାଲିଲେ। ସେହିଠାରେ ଟଳି ପଡ଼ିଲେ ସଞ୍ଜିତ। ଘରଠାରୁ ମାତ୍ର 300 ମିଟର ଦୂରରେ ଘଟିଗଲା ଏହି ଅମାନୁଷିକ କାଣ୍ଡ। ହତ୍ୟାକାଣ୍ଡ ପଛର କାହାଣୀ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତାରିଣୀ ଓଜନ କଣ୍ଟା କେନ୍ଦ୍ରରେ ଗତ 2 ମାସ ତଳେ ସଞ୍ଜିତଙ୍କ ମୋବାଇଲ ଚୋରିକୁ ନେଇ ସମୀର ଓରଫ ବୁଲା ଏବଂ ଅମିତ ଓରଫ ମାଙ୍ଗରାଙ୍କ ସହ ପାଟିତୁଣ୍ଡ ହୋଇଥିଲା। ସରପଞ୍ଚଙ୍କ ହସ୍ତକ୍ଷେପ ପରେ ଏହାର ଆପୋଷ ସମାଧାନ ହୋଇଥିଲା। ବୁଲା ଓ ବାଙ୍ଗରା ଏହି ଘଟଣାକୁ ଭୁଲି ପାରିନଥିଲେ। ଅନିକେତ ପାତ୍ର ଏବଂ ଚିତ୍ତରଞ୍ଜନଙ୍କ ସହ ମିଶି ସଞ୍ଜିତଙ୍କୁ ମାରିବାକୁ ରଚିଥିଲେ ଷଡ଼ଯନ୍ତ୍ର। ଯୋଜନା ମୁତାବକ ଅଭିଯୁକ୍ତମାନେ ମଦ ପିଇ ସଞ୍ଜିତଙ୍କୁ ହତ୍ୟା କରିଥିଲେ। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ।
ଘରର ସାନ ପୁଅ ଥିଲା, ସବୁ ବୁଝାବୁଝି କରୁଥିଲା, ରୋଜଗାରିଆ ପୁଅ ଥିଲା। ତେଣୁ ବର୍ତ୍ତମାନକୁ ମୋର କହିବାର ନିବେଦନ ଏତିକି ସାର୍ଙ୍କୁ ଯେ ଆମର ବୁଢ଼ାବୁଢ଼ୀଙ୍କ କଥା ସେମିତି ବୁଝାଯାଉ କେମିତି। ସରକାରଙ୍କୁ ବି ନିବେଦନ, ସିଏ ଯେମିତି ଆମ କଥା ବି ବୁଝନ୍ତୁ, ଶୁଣନ୍ତୁ, ଆଉ ଦୋଷୀକୁ ଯେମିତି ପ୍ରକୃତ ନ୍ୟାୟ ଦଣ୍ଡ ଦିଆଯାଉ।
ଇଏ ହେଉଛି ସେହି ଧର୍ମକଣ୍ଟା, ଯେଉଁ ଧର୍ମକଣ୍ଟାରେ କି ସଞ୍ଜିତ ମଲ୍ଲିକ କାର୍ଯ୍ୟ କରୁଥିଲେ। ଆଉ ସେଠି କାର୍ଯ୍ୟ କରୁଥିବା ସମୟରେ ତାଙ୍କର ଏଇ ମୋବାଇଲ ଘଟଣାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିଲା। ଆଜି ତାଙ୍କର 12 ଦିନ ହୋଇଯାଇଥିଲେ ମଧ୍ୟ ତାଙ୍କ ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକେ। ଆଉ ଦାବି କରୁଛନ୍ତି, ଯେଉଁମାନେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।